ଆପଣ କେବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଉପରେ ଲେଖାଥିବା କିଛି ଖାସ୍ ନମ୍ବରକୁ ଧ୍ୟାନ କରି ଦେଖିଛନ୍ତି କି? ଯେମିତିକି B23, ଏହିଭଳି ସବୁ। ତେବେ ଏହି ନମ୍ବରରେ ଆପଣଙ୍କ ପରିବାର ସୁରକ୍ଷାର ଚାବିକାଠି ରହିଛି, ଯାହାକୁ କେବେ ଭୁଲ ବଶତଃ ବି ଅବହେଳା କରନ୍ତୁ ନାହିଁ। କ'ଣ ଏହି ସଂଖ୍ୟାର ଅର୍ଥ ଓ ପରିବାର ସୁରକ୍ଷା ଏହା ସହିତ କେମିତି ଜଡ଼ିତ, ଆସନ୍ତୁ ଜାଣିବା। ଘରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିବାର ଖବର ଆପଣ ପ୍ରାୟତଃ ଶୁଣିଥିବେ। ଏହି ଘଟଣା ମାନଙ୍କରେ ଅଧିକାଂଶ ଗ୍ୟାସ୍ ଲିକ୍ ଓ ସର୍ଟ ସର୍କିଟ୍ ବଡ଼ କାରଣ ରହିଥାଏ। ଯଦିଓ ଆଉ ଏକ କାରଣ ମଧ୍ୟ ମୁଖ୍ୟ ରହିଥାଏ, ଯାହା ଉପରେ ଲୋକମାନେ ଏତେଟା ଧ୍ୟାନ ଦିଅନ୍ତି ନାହିଁ ଓ ବଡ଼ ଦୁର୍ଘଟଣାର ଶିକାର ହୋଇଯାଆନ୍ତି। ଏକ୍ସପାୟାର୍ଡ ସିଲିଣ୍ଡର କାରଣରୁ ବି ଲାଗିପାରେ ନିଆଁ। ଫାୟାର ଡିପାର୍ଟମେଣ୍ଟର ଅଧିକାରୀଙ୍କ କହିବା କଥା, ରୋଷେଇ ଘରେ ନିଆଁ ଲାଗିବାର ଏକ ବଡ଼ କାରଣ ଏଲ୍ପିଜି ସିଲିଣ୍ଡରର ଏକ୍ସପାୟାର ହୋଇଯିବା କିମ୍ବା ତାରିଖ ପୁରିଯିବା ହୋଇପାରେ। ପ୍ରତ୍ୟେକ ବସ୍ତୁ ଭଳି ଏଲ୍ପିଜି ସିଲିଣ୍ଡରର ଏକ୍ସପାୟାର୍ଡ ହେବାର ଶେଷ ତାରିଖ ବି ସୁନିଶ୍ଚିତ କରାଯାଇଥାଏ। ଏହି ସମୟ ଅବଧି ପାର ହେବା ପରେ ସିଲିଣ୍ଡର ପୁରୁଣା ହୋଇଯାଇଥାଏ ଏବଂ ଗ୍ୟାସ୍ର ପ୍ରେସର ବା ଚାପ ସହି ପାରିନଥାଏ, ଯେଉଁ କାରଣରୁ ଗରମ କିମ୍ବା ନିଆଁ ପାଖାପାଖି ଆସିଲେ କିମ୍ବା ସଂସ୍ପର୍ଶରେ ଆସିଲେ ବହୁବାର ବ୍ଲାଷ୍ଟ ହୋଇଥାଏ। ସିଲିଣ୍ଡର ଉପରେ ଲେଖାଥାଏ ଏକ୍ସପାୟରି ଡେଟ୍। ଆପଣ ନିଜ ପରିବାର ସୁରକ୍ଷା ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ନେବା ସମୟରେ ଏହାର ଏକ୍ସପାୟରି ଡେଟ୍ କିମ୍ବା ସମୟସୀମା ନିଶ୍ଚୟ ଚେକ୍ କରିନିଅନ୍ତୁ। ଏହି ତାରିଖ ସିଲିଣ୍ଡରର ଉପର ଭାଗରେ ଲେଖା ହୋଇଥାଏ। ସେଠାରେ ଧ୍ୟାନ ସହକାରେ ଦେଖିବା ପରେ ଆପଣଙ୍କୁ ଏ, ବି, ସି, ଡି ମଧ୍ୟରୁ କୌଣସି ବି ନମ୍ବର ଲେଖାଯାଇଥିବା ଦେଖାଯିବ। ସାଥିରେ ସେହି ନମ୍ବର ସାମ୍ନାରେ 22, 23, 24 କିମ୍ବା ସେହିଭଳି କୌଣସି ତାରିଖ ଲେଖାଯାଇଥିବା ଦେଖାଦେଇପାରେ। ଅଙ୍କ ଗଣିତକୁ ଏହି ପ୍ରକାର ବୁଝନ୍ତୁ। ଆପଣ ଜାଣନ୍ତି ଯେ ପ୍ରତ୍ୟେକ ବର୍ଷରେ 12 ମାସ ରହିଥାଏ। ଏମିତିରେ ଇଂରାଜୀରେ ଚାରି ଅକ୍ଷର ତିନି ତିନି ମାସକୁ ଦର୍ଶାନ୍ତି। ଯେମିତିକି ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସ ପାଇଁ ଏ ଅକ୍ଷରର ବ୍ୟବହାର କରାଯାଏ। ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ବି ଅକ୍ଷର, ଜୁଲାଇ, ଅଗଷ୍ଟ ଓ ସେପ୍ଟେମ୍ବର ପାଇଁ ସି ଅକ୍ଷର ଓ ଅକ୍ଟୋବର, ନଭେମ୍ବର ଓ ଡିସେମ୍ବର ପାଇଁ ଡି ଅକ୍ଷରର ବ୍ୟବହାର କରାଯାଏ। ଏହିସବୁ ଅକ୍ଷର ପରେ ଆସୁଥିବା ସଂଖ୍ୟା ବର୍ଷକୁ ଦର୍ଶାଇଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କ ସିଲିଣ୍ଡର ଉପରେ B24 ଲେଖା ଅଛି, ତେବେ ଏହାର ଅର୍ଥ ଆପଣଙ୍କ ସିଲିଣ୍ଡରର ଏକ୍ସପାୟରି ଡେଟ୍ ଜୁନ୍ 2024 ଅଟେ। କାରଣ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛୁ, ଏପ୍ରିଲ, ମେ ଓ ଜୁନ୍ ମାସ ପାଇଁ ବି ଅକ୍ଷର ରହିଥାଏ। ସେଭଳି ଯଦି C26 ଲେଖା ଅଛି, ତେବେ ଆପଣଙ୍କ ସିଲିଣ୍ଡର ସେପ୍ଟେମ୍ବର 2026 ଯାଏଁ ଚାଲିପାରିବାର ତାରିଖ ବହନ କରୁଥାଏ, ଯାହାପରେ ତାକୁ ରିପ୍ଲେସ୍ କରିଦେବା କଥା। ଏଭଳି ନ କରିପାରିଲେ ସିଲିଣ୍ଡର ଫାଟିବାର ବା ବ୍ଲାଷ୍ଟ ହେବାର ସମ୍ଭାବନା ରହିଥାଏ, ଯାହା ପରିବାର ପ୍ରତି ସଙ୍କଟ ଆଣିଦେଇପାରେ। ସିଲିଣ୍ଡର ଲାଇଫ୍ ଟାଇମ୍ ବା ଜୀବନ ଥାଏ 15 ବର୍ଷ। ସୂଚନାଯୋଗ୍ୟ, ଘରମାନଙ୍କରେ ବ୍ୟବହାର ଆସୁଥିବା କୌଣସି ବି ଏଲ୍ପିଜି ସିଲିଣ୍ଡରର ସର୍ବାଧିକ ସମୟସୀମା 15 ବର୍ଷ ଥାଏ। ଏହି ସମୟରେ ଗ୍ୟାସ୍ କମ୍ପାନୀମାନେ ଉକ୍ତ ସିଲିଣ୍ଡରର ଦୁଇଥର ଟେଷ୍ଟିଂ କରିବା ପରେ ତାର କ୍ଷମତାକୁ ପରଖିଥାନ୍ତି। ପ୍ରଥମ ଟେଷ୍ଟିଂ 5 ବର୍ଷ ପୂରା ହେବା ପରେ କରାଯାଇଥାଏ ଏବଂ ଦ୍ୱିତୀୟ ଟେଷ୍ଟିଂ 10 ବର୍ଷ ପରେ କରାଯାଇଥାଏ। ଟେଷ୍ଟିଂର ଏହି ବିବରଣୀ ବି ଆପଣଙ୍କ ସିଲିଣ୍ଡର ଉପରେ ହିଁ ଲେଖାଯାଏ। ଯଦି ଦୁଇଟି ତାରିଖର କଣ୍ଟ ପୂରିଯାଇଛି, ତେବେ ଆପଣଙ୍କୁ ସେହି ସିଲିଣ୍ଡର ନେବା କଥା ନୁହେଁ କିମ୍ବା ନେବା ପାଇଁ ମନା କରିଦେବା କଥା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।